ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ। ତ ବର୍ଷା ତ ଏବେ ପୁରା ଲାଗିକି ଅଛି, ଜାଣିଥିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ଆଣୁଛି। ନଡ଼ିଆ ତେଲ, ନଡ଼ିଆ ତେଲ, नारियल का तेल निहारिका। ମମ୍ମି, ଗରମ ହେଇଗଲାଣି।
ପତ୍ରଟାକୁ ଛେଚିବାର।
ଛେଚି।
ତ ମୁଁ ଖୁସୁମା ପାଇଁ ତେଲ କରି ମେରସିଙ୍ଗା ପତ୍ରଟା ଛେଚି ଦେବେ। ମନ୍ଦାର ଫୁଲ ତ ବାହାରୁନି, ଦୁଇଟା କାଢ଼ିଛି।
ଏ ପଛ
ନଡ଼ିଆ ତେଲ ଆଣିବେ।
ଇସ୍ ମମ୍ମି, ପୁରା ଖୋଲିଦେଲୁ। ଏ ତେଲଟା ଇସି।
ବେଶୀ ଗରମ ହେଇଗଲାଣି।
ଏ ଖାଇବା ତେଲ ଭଳିଆ ବାସ୍ନା ହେଉଛି।
ମନ୍ଦାର ପତ୍ର ଅଧିକା ହେଲା ନା, ମୁଁ ଅଧିକା ଟିକେ କରି ଏବେ ଅଳ୍ପ ଟିକେ ତା ପାଇଁ ଲଗେଇବା ପାଇଁ କରିଦେଇ। ଚୁଟି ନାହିଁ, ଏତେ ଛିଡ଼ୁଛି। ତ ଏତିକି ତେଲ ମୁଁ ନେଇଛି, ଏଥିରେ ଦେବି ମେଥି।
ନୂଆ ପ୍ୟାକେଟଟା।
ଏଥିରେ ଦେଇଦେବେ ମେଥି। ମେଥିଟା ଜାଣିଥିବେ ଚୁଟି ପାଇଁ ବେଶୀ ଭଲ। ତ ଫୁଟିବାକୁ ଛାଡ଼ିଦେବେ ତାକୁ, ସେ ଫୁଟି ଫୁଟି
ବାସ୍ନା ବଢ଼ିଆ ହେଉଛି।
ତ ମନ୍ଦାର ଫୁଲ ଆଉ ଭେର୍ସୁଙ୍ଗା ପତ୍ର ପୁରା ଛେଚି ଦେବେ। ଛେଚି ଦେଇକି ସେଠି ଦେଇଦେବେ।
ରାଗ ରାଗ ସ୍ମେଲ୍ ଅଛି।
ତ ମେଥି ଦେବି, ଭେର୍ସୁଙ୍ଗା ପତ୍ର। ପୁରା ଦୁଇଟା ଯାକ ରୋଷ୍ଟ ହେଇଯିବ। ରୋଷ୍ଟ ହେଇଗଲା ପରେ ଛାଣିକି କାଢ଼ିବା।
इसमें तो बुलबुला आ रहा है।
ପୁରା ରୋଷ୍ଟ ହେବ ପତ୍ର, ତାପରେ ଛାଣିକି କାଢ଼ିବା।
ଏଟା କୋଉଠି ଦେଖିଥିଲୁ?
ମନ୍ଦାର ଫୁଲଟା ତ ଚୁଟି ପାଇଁ ବେଶୀ ଭଲ, ମୁଁ ଜାଣିଛି। ହେଇଗଲେ ଛାଣି ଛାଣି ବାହାର କରିବା। ସେ ଫୁଟି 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 ନା ପତ୍ରଟା ବି ପୁରା ରୋଷ୍ଟ ହେଇଯିବ, ଫୁଲ ସବୁ ଯାକ ପୁରା ରୋଷ୍ଟ ହେବ। ରୋଷ୍ଟ ହେଲା ପରେ ଛାଣି ବାହାର କରି ତେଲଟା ରଖିବେ, ରଖିକି ଲଗେଇବେ। ଆହୁରି ଚୁଟି ଛିଡ଼ୁଛି ଜଣା ପଡ଼ିବ। ତ ମନ୍ଦାର ପତ୍ର ଯେ ଫୁଲ ବି ଯଦି ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରି ଲଗେଇବ ବୋଲେ ଚୁଟି ଝଡ଼ିବାଟା ପୁରା ଇଏ ହେଇଯିବ।
ଫୁଲ ନା ପତ୍ର?
ଫୁଲ। ଫୁଲ ମଝିରେ ଟିକେ ଅଧିକା ବାହାରୁଥିଲା, ତିଆରି କରି କରି କରିକି ନଡ଼ିଆ ତେଲ ନଥିଲା ତ କରିପାରିନଥିଲି, ମୋର ଝିକି ହେଇଗଲା। ତ ଆଜି ଅଳ୍ପ ଟିକେ ଫୁଲ ବାହାରୁଥିଲା, ତ ମୁଁ ଭାବିଲି ଆଜି ଅଳ୍ପ ଟିକେ ତେଲ ତା ପାଇଁ କରିଦେବି। ତ ଦେଖନ୍ତୁ, ବାସ୍ନା ହେଉଛି ନା ହେଉଛି। ତ ଇଏ ପୁରା ଆହୁରି ଫୁଟିବ। ଫୁଲଟା ପୁରା ଏମିତି ନାହିଁ, ପୁରା ରୋଷ୍ଟ ହେଇକି ବାହାରିବ। ମେଥି ଆଉ ଫୁଲ ତା ଭିତରେ ଫୁଟୁ, ଆହୁରି 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ତାପରେ ଦେଖେଇବି କେମିତି ହେଉଛି। ତ ଆମର ତେଲ ଦେଖନ୍ତୁ କେମିତି ହେଇଯାଇଛି। ତାକୁ ଏବେ ଛାଣିବା, ଛାଣିକିରି କାଚରେ ରଖିବା। ପୁରା ନୀଳ ହେଇଯାଇଛି, ଦେଖୁଛନ୍ତି ନା? କ'ଣ ଲୋ? ବାବୁ କହୁଛି ନୀଳ ନାଇଁ ଲୋ। ତ ମୁଁ ଭାବୁଛି କେମିତି ପିଲାର ଚୁଟିଟା କଅଁଳୁ। ଚୁଟି ନଥିଲେ ଝିଅ ପିଲାମାନଙ୍କର ପସନ୍ଦ ନାହିଁ, ହେଲେ ବି କହେ ଚୁଟି ମୁଁ କାଟିଦେବି। ବାହାରି ପଡ଼ିଲା, ପଡ଼ିଗଲା।
ମତେ ଗୋଟେ ପଡ଼ିଲା।
ପଡ଼ିଲା।
ଫୁଟିଲା।
ପୁରା ଏମିତି ରୋଷ୍ଟ ହେଇଯିବ, ଦେଖିବେ। ଦେଖୁଛନ୍ତି?
ଆହୁରି ଅଛି, ସାଉଣ୍ଡ ହେଉଛି ବୋଲେ।
ଯେତିକି ଅଛି ଲଗେଇବୁ। ଏଇଟା ମୋର ପଡ଼ିଗଲା ଏଥିରେ। ତ ଇଏ ରହିଲେ ବି କିଛି ହେବନି, ରୋଷ୍ଟ ହେଇଯାଇଛି। ତ ଦେଖନ୍ତୁ, ଇଏ ଆମର ତେଲ ରେଡ଼ି ହେଇଯାଇଛି।
ତଳେ ପଡ଼ିଗଲା।
ତ ମୁଁ ତ ତିଆରି କରିଛି, ଏବେ ମୁଁ କହିପାରିବିନି।
କେତେ ଦିନ ଲଗଉ ଖୁସି ମା, ଲଗେଇଲା ପରେ ସିଏ ତାର ରେଜଲ୍ଟ କହିବ। ମୁଁ ବି ୟୁଜ୍ କରିନି କେବେ ଏମିତିକା।
ବୋଟଲ ଆଣି।
ଫାର୍ଷ୍ଟ ଟାଇମ୍। ଥଣ୍ଡା ହଉରେ ମା, ନହେଲେ ବୋଟଲଟା ଇଏ ହେଇଯିବ।
ଠିକ୍ ଅଛି।
ତ ସିଏ ଜଣେ ହିଁ ଏଇଟା ଲଗେଇବ, ଲଗେଇଲା ପରେ ଜଣା ପଡ଼ିବ। ତ ତେଲ ତ ରେଡ଼ି ହେଇଯାଇଛି। ଦେଖନ୍ତୁ ତେଲର କଲର୍ କେମିତି ଦେଖାଯାଉଛି, ଏମିତିକାର ଦେଖାଯାଉଛି।
ଆମେ ୟୁଜ୍ କରୁଥିଲୁ ତେଲ ଏଇଟା ବଢ଼ିଆ ପାଣି ଭଳିଆ ଦେଖାଅ। ହଁ, କଲର୍ ହେଇଗଲା ଇଜି ଡିଫରେନ୍ସ।
ଯିବା ଘର ଓଳେଇବା, କାମ ସରିଲାଣି। ଚଲ। ଇଏ ହେଉଛି ସନ୍ଧ୍ୟା ଟାଇମ୍ର, ଶୋଇ ଶୋଇ ପୁରା ଉଠିଲି ମୁଁ। ଆଉ ଖୁସିମାର ଚୁଟି ଏତେ ଝଡ଼ୁଛି, ତ ପୁରା ପତଳା ହେଇଗଲାଣି। ତ ମନ୍ଦାର ଫୁଲ ବେଶୀ ଚୁଟି ପାଇଁ ବେଶୀ ଭଲ। ତ ମନ୍ଦାର ଫୁଲ ତ ଏବେ ବାହାରୁନି, ବଅଁର ଖାଇ ଦେଉଛି। ତ ସକାଳୁ ଚାରିଟା ଫୁଲ ଦେଖିଥିଲି, ତୋଳିଲା ବେଳୁ ଆଉ ଦୁଇଟା ଫୁଲ ଅଛି। ତ ସେ ଦୁଇଟାକୁ ଆଣିକି ଛେଚିକି ତାହେଲେ ମେର୍ସିଙ୍ଗା ପତ୍ର ପକେଇକି ମୁଁ ଛେଚିଲି, ତ ମେଥି ଦେଲି। ମୁଁ ଚୁଟିରେ କ'ଣ ଲଗାଉଥିଲି, ଆମ ଜେଜେମା କ'ଣ ଲଗେଇ ଦେଉଥିଲେ ଜାଣିଛନ୍ତି ନା? ମୁଁ ମାଟି ଲଗାଉଥିଲି। ତ ମୋ ଚୁଟି ନାହିଁ, ପଛପଟେ ଦେଖିବେ ପୁରା, ଏବର କଥା କହୁନି, ମୋ ପିଲାବେଳର କଥା କହୁଛି। ମୋ ଚୁଟି ଏତେ ପୁରା ଲମ୍ବା ଚଉଡ଼ା ଥିଲା ଯେ ପଛପଟଟା ଧୋଇଗଲେ ମୋତେ ଓଜନ ଲାଗୁଥିଲା, ବେଶୀ ଓଜନ ଲାଗୁଥିଲା। ସେତେବେଳକୁ ନା ଏତେ ସାମ୍ପୁ ଫାମ୍ପୁ ନଥିଲା। ତ ମା ଯେଉଁ ବନ୍ଧ ପୋଖରୀର ହିଡ଼ରେ ମାଟି ନଥାଏ କି, ସିଏ ଲଗେଇବ, ମୋତେ ବି ଲଗେଇଦେବ, ଆଉ ଏତେ ସ୍ମୁଥ୍ ଲାଗିବ କହିବନି। ଆଜିକାଲି ତ ମାଟିର ମାଟି ମାନେ ସବୁ ମାଟି ମାନେ କେତେ ଜଣଙ୍କୁ ଖରାପ ଲାଗେ, ସତ କଥା କହିବାକୁ ଗଲେ। ମୁଁ କିନ୍ତୁ ମାଟି ଲଗାଉଥିଲି ମୁଣ୍ଡରେ, ତ ମୋ ଚୁଟି ଝଡ଼ିବାର ବି ଜାଣିଥିଲି। ଏବେ କ'ଣ ୟୁଜ୍ କରୁଛନ୍ତି, ଏବେ ଗୋଟେ ସାମ୍ପୁଟେ ଆଣି ୟୁଜ୍ କରିଥିବେ, ଆଉ କେତେ ଦିନ ପରେ ଆଉ ଗୋଟେ ୟୁଜ୍ କରୁଛନ୍ତି। ତ ମୁଁ ବାରି କବାଟ ଖୋଲୁଛି। ବାରି କବାଟ ଖୋଲିଲେ କ'ଣ ନା ବର୍ଷା ତ ହେଉଛି, ସେ ଖୋଲୁଛି। ବର୍ଷା ହେଇକିନା ଅନ୍ଧାର ହେଇକି ଅଛି ବାରିପଟଟା।
ଆଉ କେତେଟା କଢ଼ ଅଛି।
ହଁ, ସେ କ'ଣ ନା ୟୁଜ୍ କରୁଛନ୍ତି ତ ସାମ୍ପୁ। ସାମ୍ପୁ ତ କଥା ଛାଡ଼, ତାପରେ ଗୋଟେ ହେଉଛି ନା ସେ ଯେଉଁ ବ୍ଲିଚିଂ ପାଉଡ଼ର ପକେଇକି ଯେଉଁ ପାଣି ଛାଡ଼ନ୍ତି, ତ ସେଥିପାଇଁ ପିଲାମାନଙ୍କର ଆଜିକାଲି ଚୁଟିର ପ୍ରୋବ୍ଲେମ୍ ବେଶୀ। ଚୁଟି ମୁଣ୍ଡରେ ରହେନି, ସବୁ ଝଡ଼ିଯାଏ। ମୋର ତ ଝଡ଼ିଗଲାଣି, ତା ମୁଣ୍ଡରେ ବି କିଛି ନାହିଁ ଆଉ। ସେଥିପାଇଁ କହିଲା, ମମି କ'ଣ ଗୋଟେ କରେ, ମୋ ମୁଣ୍ଡର ଚୁଟି ଆଉ କିଛି ନାହିଁ। ତ ମଝିରେ ଦେଖିଥିଲି ଆଗେ ଗୋଟେ ଚୁଟି ପାଇଁ ତେଲ ଆଣିଥିଲେ। ତ ମୁଁ କେତେ ଥର କେତେ ନାହିଁ, ମଝିରେ ମୁଁ ତ ଆଗ ମନ୍ଦାର ପତ୍ର ବି ମା ଶିଳରେ ବାଟିଦେବ ଲଗେଇବି, ମାଟି ଲଗେଇବି, ଏ ଟାଇପ୍ର କରିକି ମୁଣ୍ଡ ଧୋଉଥିଲି। ସାମ୍ପୁ ଏତେ ୟୁଜ୍ କରୁନଥିଲି, ବାହାଘର ପରେ ୟୁଜ୍ କଲି। ତ ବାହାଘର ପରେ ଯେତେବେଳେ ସାମ୍ପୁ ୟୁଜ୍ କଲି, ମୋ ଚୁଟି ଛିଡ଼ିଆ ଆରମ୍ଭ ହେଲା। ତ ତାକୁ କହିଲି ମନ୍ଦାର ପତ୍ର ଟିକେ ଆଣିବ। ମନ୍ଦାର ପତ୍ର ନାହିଁ, ମନ୍ଦାର ଫୁଲ, ସରି। ତ ମନ୍ଦାର ଫୁଲ ଆଜି ସକାଳୁ ଆଣିଥିଲା। ତ ମେର୍ସିଙ୍ଗା ପତ୍ର ଏବେ ଗଛରୁ ତୋଳିକିରି ଆଣିଲା, ଆଣିକି ତାକୁ ଛେଚିଲି। ତ ତାର ଦୋର ଅଳ୍ପ ଟିକେ ବାହାରିଲା ଯାଇ ଛେଚିବି। ଆଉ ରହିଲା ମେଥି। ମେଥି ଦେଇକିରି ତାକୁ ନଡ଼ିଆ ତେଲରେ ପୁରା ରୋଷ୍ଟ କରିକି ଇଏ କରିଦେଇଛି। ତାକୁ କେତେ ଦିନ ଦେଖିବା ଟ୍ରାଏ କରେ। ଟ୍ରାଏ କଲା ପରେ ସେଇ ଜଣା ପଡ଼େ ତାର ମୁଣ୍ଡର ଚୁଟି ଝଡ଼ିବା କମ୍ ହେଉଛି କି କ'ଣ ହେଉଛି। ସେ ଆଗ ଲଗେଇଲା ପରେ ମୁଁ ଆପଣଙ୍କୁ ଜଣେଇବି। ତ ମୁଁ ବି ଜାଣିନି କମିବ କି ନାହିଁ। ତ ଆଜିକାଲି ସାମ୍ପୁ ଯେଉଁ ୟୁଜ୍ ହେଉନି, ସେଥିପାଇଁ ଏମିତି ସବୁ ହେଉଛି। ତ ପାଣିରେ ବି ଯେଉଁ ବ୍ଲିଚିଂ ସଫା ହେବା ପାଇଁ ବ୍ଲିଚିଂ ବି ଛାଡ଼ୁଛନ୍ତି ଦେଖିବେ। ଆଗ କ'ଣ ପୋଖରୀର ପାଣିରେ ବ୍ଲିଚିଂ କୁଆଡ଼େ ପକେଇବେ? ତ ସେ ବନ୍ଧ ପାଣି ତ ସଫା କରିବାର। ମୁଁ ତ ବର୍ଷା ପାଣି ଆଗ ପ୍ରୋବ୍ଲେମ୍ ଥିଲା, ତ ବର୍ଷା ପାଣି ଧରିବାର, ଧରିକି ସେ ବର୍ଷା ପାଣିରେ ମୁଣ୍ଡ ଧୋଇବାର। ତ ଆଜିକାଲି ପାଣି ବି ଇଏ ନାହିଁ, ସେଥିପାଇଁ ବୋଲି ଏସବୁ ହେଉଛି। ତ ମୁଣ୍ଡର ଚୁଟି ଏତେ ପୁରା ଛିଡ଼ୁଛି। ତ ୟୁଜ୍ କରିନଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି। ମୋତେ ଲାଗୁଛି ମନ୍ଦାର ଫୁଲଟା, ମେର୍ସିଙ୍ଗା ପତ୍ର ଆଉ ମେଥି ଭଲ କାମ ଦେବ। ତ ସେ ସପ୍ତାହଟେ ଲଗେଇଲା ପରେ କହିବି ରେଜଲ୍ଟ ଆପଣଙ୍କୁ। ମୁଁ ବି ଜାଣିନି, ମୁଁ ତ ଏଗୁଡ଼ା ୟୁଜ୍ କରେନି, ମୁଁ ଯାହା ଲଗାଉଥିଲି ଆପଣମାନଙ୍କୁ କହିଲି। ତ ହେଇଯାଇଛି ତେଲ, ଦେଖ।
ଗନ୍ଧ।
ଛାଡ଼ିଆ।